କରୋନା ଯୋଦ୍ଧାଙ୍କୁ ଗାର୍ଡ ଅଫ୍ ଅନର। ଯାଜପୁର ପୌରପାଳିକାରେ କାର୍ଯ୍ୟରତ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଲୋକେଶ କୁମାର ପଣ୍ଡା କରୋନାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମରଶରୀରକୁ ପ୍ରଥମେ ଯାଜପୁର ମ୍ୟୁନିସିପାଲିଟି ଅଫିସକୁ ଅଣାଯାଇଥିଲା। ସେଠାରେ ସହକର୍ମୀ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ତାଙ୍କର ଶେଷ ଦର୍ଶନ କରିଥିଲେ। ପରେ ତାଙ୍କୁ ବାରୁଣୀ ପଡ଼ିଆରେ ହୋଇଥିବା କୋଭିଡ ମଶାଣିରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏହି ଗାର୍ଡ ଅଫ୍ ଅନର କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱର୍ଗତ ଲୋକେଶଙ୍କୁ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଲୋକେଶ ପଣ୍ଡା ଯିଏ ଆମର ଏଠି ମ୍ୟୁନିସିପାଲିଟିରେ ଚାକିରି କରୁଥିଲେ ହେଲ୍ଥ ୱାର୍କର ହିସାବରେ, ସେ ବିଭିନ୍ନ ସମୟରେ ଆମର ଡେଟ୍ ଅଫ୍ ଜଏନିଂରୁ ତାଙ୍କର ଯେଉଁ 17/3 ଯେବେଠୁ ଆମର ହେଇଛି ମ୍ୟୁନିସିପାଲିଟି ତରଫରୁ ରିଟର୍ଣ୍ଣ ଆସିବା, ଟିଏମ୍ସିଏସ୍ ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା, କାଉନସିଲିଂ, କଣ୍ଟାକ୍ଟ ଟ୍ରେସିଂ, ଅନ୍ୟାନ୍ୟ ସବୁ ଯାବତୀୟ କାର୍ଯ୍ୟ ସହିତ ସାନିଟାରୀ କାମ କରୁଥିଲେ। ସେ ଦୀର୍ଘ 10 ଦିନ ଧରି ମେଡ଼ିକାଲରେ ଚିକିତ୍ସିତ ଥିଲେ, ଯେଉଁଟାକି କୋଭିଡ଼ କେୟାର ହସ୍ପିଟାଲ ଆମର ଡୁବୁରିରେ ଅଛି। ସେଠି ଚିକିତ୍ସା ଥିଲା ସମୟରେ ଗତକାଲି ରାତିରେ ସେ ମୃତ୍ୟୁବରଣ କରିଛନ୍ତି। ଆମର ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେବା ସହିତ ତାଙ୍କ ଅମରାତ୍ମାର ସଦ୍ଗତି ପାଇଁ ମଧ୍ୟ ଆମେ 2 ମିନିଟ୍ ପ୍ରାର୍ଥନା କଲୁ। ସେ ଜଣେ କୋଭିଡ଼ ଯୋଦ୍ଧା ହିସାବରେ ଆମେ ତାକୁ ପରିଗଣିତ କରୁଛୁ। ଆମେ ଆଶା ରଖୁଛୁ ଯେ ତାଙ୍କର ପରିବାରକୁ ଭଗବାନ ସହାୟ ହୁଅନ୍ତୁ। ତାଙ୍କର ଯେଉଁ ଦୁର୍ଦିନ ସମୟରେ ତାଙ୍କୁ ଆମେ ଆଶ୍ୱାସନା ଦେଇଛୁ, ଯାହା ସରକାରୀ ନିୟମ ଭିତରେ ଆସିବ ତାକୁ ଆମେ ଉପଲବ୍ଧ କରାଇବୁ ଏବଂ ତାଙ୍କୁ ଯେଉଁ ଯଥାମାନ୍ୟ ସମ୍ମାନ ମଧ୍ୟ ପ୍ରଦାନ କରାଯାଏ। ତାଙ୍କର ଯାହା ଯାହା ପ୍ରାପ୍ୟ ଅଛି ତାକୁ ଆମେ ଯୁଦ୍ଧକାଳୀନ ଭିତରେ ତତ୍କାଳ ଦେବା ବ୍ୟବସ୍ଥା କରାଇବୁ ଏବଂ ସରକାର ଯେଉଁ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁ କୁହାଯାଉଛି ତାଙ୍କୁ, ସେ ବିଷୟରେ ଯାହା ବି ନିୟମ ଅଛି, ବିଧି ବ୍ୟବସ୍ଥା, ତା ମଧ୍ୟ ସୀମା ଭିତରେ ତାକୁ ଅଣାଯାଇ ତାଙ୍କୁ ଆମେ ଉପଯୁକ୍ତ ଥଇଥାନ ବ୍ୟବସ୍ଥା କରାଇବୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।